ମା ହେଲେ ବଲିଉଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ। କ୍ୟାଟ୍ରିନା ଏବଂ ତାଙ୍କ ସ୍ୱାମୀ ଭିକି କୌଶଲ୍ୟ ଗୋଟିଏ ସନ୍ତାନର ପିତାମାତା ହୋଇଛନ୍ତି। ଅଭିନେତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ଷ୍ଟାର ଦମ୍ପତି ଶୁକ୍ରବାର ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସ ଏବଂ ଫଲୋଅର୍ସଙ୍କୁ ଏହି ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ଫ୍ୟାନ୍ସମାନେ ବହୁତ ଖୁସି ହେବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଭିକି ଏବଂ କ୍ୟାଟ୍ରିନା ସେମାନଙ୍କ ପୁଅକୁ ଦୁନିଆରେ ସ୍ୱାଗତ କରି ଏକ ପୋଷ୍ଟ ସେୟାର କରିଛନ୍ତି। ଦମ୍ପତିଙ୍କ ପୋଷ୍ଟରେ ଲେଖାଯାଇଛି, "ଆମର ଖୁସିର ବଣ୍ଡଲ ଆସିଗଲା। ଆମେ ଅତ୍ୟନ୍ତ ଆନନ୍ଦିତ। ଉତ୍ସାହର ସହିତ ଆମ ପୁଅକୁ ସ୍ୱାଗତ କରୁଛୁ।" ଭିକି ଏବଂ କ୍ୟାଟ୍ରିନାଙ୍କ ପୋଷ୍ଟ ଅନୁସାରେ ଅଭିନେତ୍ରୀ ନଭେମ୍ବର 7 ତାରିଖରେ ମା ହୋଇଛନ୍ତି। ଆଜି ସେମାନଙ୍କ ପୁଅ ଜନ୍ମ ହୋଇଛି। କୌଣସି ଔପଚାରିକତା ବିନା ଏ ଦମ୍ପତି ସେମାନଙ୍କ ପ୍ରଶଂସକଙ୍କ ସହ ଏହି ବଡ଼ ଖବର ସେୟାର କରିଛନ୍ତି। ଦମ୍ପତିଙ୍କ ପରିବାର ବର୍ତ୍ତମାନ ଖୁସିରେ ଅଛନ୍ତି। ଅଭିନେତା ଏବଂ ହୋଷ୍ଟ ମନୀଷ ପାଉଲ ସେମାନଙ୍କୁ ଅଭିନନ୍ଦନ ଜଣାଇ ଲେଖିଛନ୍ତି, "ତୁମେ ଏବଂ ତୁମ ପରିବାର ଉଭୟଙ୍କୁ ଅନେକ ଅଭିନନ୍ଦନ।" ସେହିପରି ଅଭିନେତ୍ରୀ ରକୁଲପ୍ରୀତ ସିଂ ଲେଖିଛନ୍ତି, "ହେ ଭଗବାନ, ଅଭିନନ୍ଦନ। ତୁମେ ଦୁହେଁ ବହୁତ ଖୁସି।" ନୀତି ମୋହନ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ, "ଭଗବାନ, ଅଭିନନ୍ଦନ।" ଗୁନୀତ ମଙ୍ଗାଙ୍କ ସମେତ ଅନେକ ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।